ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଣ୍ଡା ପିଠା। ମଣ୍ଡା ପିଠା ତ ଆମ ଓଡ଼ିଶାରେ ସମସ୍ତେ ବନାନ୍ତି, ବହୁ ବିଭିନ୍ନ ପ୍ରକାରର ବି ବନାନ୍ତି। କେହି ମୁଗ ମଣ୍ଡା ବନାନ୍ତି ତ କେହି ନଡ଼ିଆ ପୁର ଦେଇ ବନାନ୍ତି। ଆଜି ମୁଁ ବନେଇଛି ଛେନା ପୁର ଦେଇକି, ଛେନା ଆଉ ନଡ଼ିଆକୁ ମିଶାଇକି ପୁର ଦେଇଛି, ଆଉ ଯେଉଁଟାକି କ୍ଷୀରରେ ଜନ୍ତୁଣି କରିଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଠି ମଣ୍ଡା କରିବା ପାଇଁ ମୁଁ ସୁଜିର ବ୍ୟବହାର କରିଛି। ସୁଜି ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି, ଆଉ ସେଇଟାକୁ ମୁଁ କ୍ଷୀରରେ ଆଜି ଜନ୍ତୁଣି ବନେଇବା, ସେଇଥିପାଇଁ ମୁଁ ଏଠି ନେଇଯାଇଛି ଦେଢ଼ ଗ୍ଲାସ୍ କ୍ଷୀର। ଗୋଟେ ଗ୍ଲାସ୍ ସୁଜି ପାଇଁ ଗୋଟେ ଗ୍ଲାସ୍ ଆଉ ଅଧା କ୍ଷୀର ନେଇଛି। କ୍ଷୀରରେ ଅଧା ଗ୍ଲାସ୍ ମୁଁ ପାଣି ବି ମିଶାଇଛି, ଆଉ ଅଧା ଗ୍ଲାସ୍ଠୁ ଟିକେ କମ୍ ଚିନି ପକାଇ ଦେଇଛି। ବହୁତ ଜଣ ମଣ୍ଡାରେ ଚିନି ପକାନ୍ତିନି, କିନ୍ତୁ ପକାଇଲେ ଟେଷ୍ଟଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଅଧା ଗ୍ଲାସ୍ରୁ ଟିକେ କମ୍ ଚିନି ପକାଇ ଦେଇଛି। ତା ସହିତ ଅଳ୍ପ ଟିକେ ଲୁଣ ବି ପକାଇ ଦେଇଛି। ଯେତେବେଳେ କ୍ଷୀର ପାଣି ଫୁଟି ଆସିବ, ଫୁଟିଲା ବେଳେ ଆମେ ସୁଜିକୁ ସେଥିରେ ଘାଣ୍ଟି ନେବା। ଗୋଟେ ହାତରେ ସୁଜି ପକାଇବା, ଆଉ ଗୋଟେ ହାତରେ ଭଲ ଭାବେ ଘାଣ୍ଟି ନେବା। ପୁରା ଘାଣ୍ଟିବା। ସୁଜି ସରିଗଲେ ଟିକେ ପତଳା ଲାଗିବ, କିନ୍ତୁ ଆଉ ବେଶୀ ସୁଜି ପକାଇବାନି, ସେ ବେଶୀ ଟାଣ ହେଇଯିବ। ଗୋଟେ 10 ମିନିଟ୍ ପାଇଁ ଘୋଡ଼େଇ ଦେଲେ ସେ ସମାନ ହେଇଯିବ। 10 ମିନିଟ୍ ପରେ ତାକୁ ଆମେ ଗୋଟେ ଥାଳିକୁ କାଢ଼ି ନେବା ଆଉ ପୁରା ଥଣ୍ଡା ହେବାକୁ ଦେବା। ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଭଲ ଭାବେ ଚକୁଟି ନେବା। ଯେତେବେଳେ ପୁରା ଚକଟି ହେଇଯିବ ଆଉ ଯେତେବେଳେ ହାତରେ ଗୋଲ ଗୋଲ କଲେ ସେ ଠିକ୍ସେ ଗୋଲ ହେଇଯିବ, କିଛି ଫାଟ ଆସିବନି, ସେତେବେଳେ ଜାଣିବେ ଯେ ଆମର ଜନ୍ତୁଣିଟି ହେଇଯାଇଛି। ଏଠି ଆମର ଜନ୍ତୁଣିଟି ପରଫେକ୍ଟଲି ବନିଯାଇଛି। ଏହାକୁ ଆମେ କିଛି ସମୟ ରେଷ୍ଟରେ ରଖିନେବା। ବର୍ତ୍ତମାନ ପୁର ବନେଇ ନେବା। ପୁର ପାଇଁ ମୁଁ ଏଠି ପାଇ ନେଇଯାଇଛି ଛେନା ବା ପନିର, ତା ସହିତ ଗୋଟେ କଅଁଳ ନଡ଼ିଆର କୋର, ଯେଉଁଟାକି ନଡ଼ିଆ କୋରିଦେଲେ ପୁରା ଯେଉଁ କୋର ବାହାରେ ସେଇ କୋର। ଛେନାକୁ ଏଠି ଆମେ ଗ୍ରେଟ୍ କରିନେଇଛି। ଗ୍ରେଟ୍ କରିନେଲେ ପୁରଟା ହେବା ପାଇଁ ଭଲ ଲାଗେ, କିମ୍ବା ହାତରେ ବି ଖଣ୍ଡ ଖଣ୍ଡ କରିପାରିବେ। ଛେନା ଆଉ ନଡ଼ିଆକୁ କୋର କରିକି ଆମେ ରଖିଦେବା। ତାପରେ ସେଥିରେ ପକାଇବା ପାଇଁ ମୁଁ ଗୋଲମରିଚ ଆଉ ଅଳେଇଚ ନେଇଯାଇଛି, ଆଉ କିଛି ପିସ୍ତା ବାଦାମ ନେଇଯାଇଛି। ପିସ୍ତା ବଦଳରେ ଆପଣମାନେ କାଜୁ ବି ନେଇପାରିବେ। ଏଠି ଛେନାର ପୁର ଆଉ କାଜୁ ଆଉ ସେ ଯେଉଁ ପିସ୍ତା ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ପୁର ବନେଇବା। ପୁର ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଡେକ୍ଚିରେ ଅଧା ଗ୍ଲାସ୍ଠୁ ବି ଟିକେ କମ୍ ପାଣି, ସେଥିରେ ମୁଁ ଅଧା ଗ୍ଲାସ୍ ଚିନି ପକାଇ ଦେଇଛି। ପାଣି ଆଉ ଚିନିଟା ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ସେଥିରେ ପକାଇଦେବା ପ୍ରଥମେ ନଡ଼ିଆ କୋର। ନଡ଼ିଆ କୋରଟା ଚିନିରେ ପକାଇଦେଲେ ଏମିତି ଟିକେ କଅଁଳିଆ କଅଁଳିଆ ଲାଗେ। ଯେଉଁ ପାଣି ଟିକେ ପକାଇଲେ, କିମ୍ବା ପାଣି ନ ପକାଇଲେ ବି ଚିନି ସହିତ ଡାଇରେକ୍ଟ ଆମେ ଏଇ ଯେଉଁ ନଡ଼ିଆ ପକାଇ ପାରିବା। କିନ୍ତୁ ଟିକେ ଯଦି ପାଣି ପକାଇ କରିବା, ସେ ପୁରା ଟିକେ ସ୍ମୁଥ୍ ଲାଗେ, କଅଁଳିଆ ଲାଗେ ପୁରଟା ବିଲକୁଲ। ପୁରା ଏମିତି ଯେଉଁ ଝଣଝଣ ହେଇକିନା ହୁଏ ନା, ପୁରା ଶୁଖା ଶୁଖା, ସେମିତି ହେବନି, ଟିକେ ମଏଶ୍ଚର ରହିଲେ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ପାଣି ପକାଇ ଦେଇଛି। ନଡ଼ିଆ କୋର ପକାଇ ସାରିବା ପରେ ସେ ଉପରେ ମୁଁ ଛେନା ବି ପକାଇ ଦେଇଛି। ଛେନା ଆଉ ନଡ଼ିଆ କୋରକୁ ଭଲ ଭାବେ ଘାଣ୍ଟି ନେବା, ଆଉ ଯେତେବେଳେ ପର୍ଯ୍ୟନ୍ତ ପାଣି ପୁରା ଶୁଖିନି ସେତେବେଳେ ପର୍ଯ୍ୟନ୍ତ ତାକୁ ଆମେ ଭାଜିବାକୁ ଦେବା। ଯେତେବେଳେ ତା'ର ଗୋଟେ ଭଜା ବାସ୍ନା ଆସିବ, ବହୁତ ସୁନ୍ଦର ଭାବେ ଭଜା ବାସ୍ନା ଆସିବ, ସେତେବେଳେ ଆମେ ତାକୁ ସ୍ଲୋ କରିନେବା ଆଉ ତା ଉପରେ ପକାଇଦେବା ଆମେ ଅଳେଇଚ ଆଉ ଗୋଲମରିଚର ପାଉଡ଼ର। ଏଠି ଦେଖନ୍ତୁ, ପୁରା ପାଣି ଶୁଖିଯାଇଛି। ଏହି ସମୟରେ ଆମେ ସେଥିରେ ଯାହା ବି ଆମେ ଡ୍ରାଏ ଫ୍ରୁଟ୍ସ କାଟିଥିଲେ, ଯେମିତିକି କାଜୁ, ପିସ୍ତା, ଏସବୁକୁ ଆମେ ପକାଇ ନେବା, ଆଉ ଅଳେଇଚ ଗୋଲମରିଚର ଛେଚା ଗୁଣ୍ଡକୁ ବି ପକାଇ ନେବା। ତା ସହିତ ମୁଁ କିଛି ପାନମହୁରି ବି ଏଠି ପକାଇ ଦେଇଛି। ପାନମହୁରି ଅଳ୍ପ ବି ପକାଇ ନେବା। ସେ ସବୁକୁ ଭଲ ଭାବେ ଘାଣ୍ଟି ନେବା ଆଉ ତାକୁ ଆମେ ଓହ୍ଲେଇକି ଥଣ୍ଡା ହେବା ପାଇଁ ରଖିନେବା। ଏଠି ରେଡ଼ି ହେଇଯାଇଛି ଆମର ଛେନା ଆଉ ନଡ଼ିଆର ପୁର। ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି, କିନ୍ତୁ ସେଥିରେ ଟିକେ ମଏଶ୍ଚର ରହିଛି। ଯଦି ପାଣି ନ ଦେଇଥିବା ନା, ସେ ପୁରା ଶୁଖା ଶୁଖା ବନିବ। ଏମିତି ପୁରକୁ ଆମେ ବନେଇ ନେବା। ପୁରକୁ ଆମେ ରଖିସାରିବା ପରେ ବର୍ତ୍ତମାନ ଆମେ ସେ ଯେଉଁ ଜନ୍ତୁଣିକୁ ଗୋଲ ଗୋଲ କରିନେବା। ଏଠି ଦେଖନ୍ତୁ, ଜନ୍ତୁଣିକୁ ଆଉ ଥରେ ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଥିଲି ଗୋଲ ଗୋଲ କରିକି, ତାକୁ ଆଉ ଥରେ ଭଲ ଭାବେ ଚକୁଟି ନେବା। ଘୋଡ଼େଇକି ହିଁ ରଖୁଥିବା, ନହେଲେ ପୁରା ଶୁଖା ଶୁଖା ବନିଯିବ। ସେ ଯେଉଁ ଗୋଟେ ଗୋଟେ ଗୋଲକୁ ବି ଭଲ ଭାବେ ଚକୁଟିକି ଚକୁଟି ଆମେ ଗୋଲ କରିନେବା। ଏଠି ଦେଖନ୍ତୁ, ସବୁଯାକ ଗୋଲକୁ ମୁଁ ସାଇଜ୍ରେ ଗୋଲ କରିନେଇଛି, ଆଉ ସେଥିରୁ ଗୋଟେ ଗୋଲ ନେବା, ତାକୁ ଏମିତି ଗିନା ସେପ୍ରେ ତା'ର ଆକାର ଦେବା। ଗିନା ପରି ଯେମିତି ଆମେ ମୋମୋସ୍ ବନାଉ କିମ୍ବା କାକରା ପିଠା ବନାଉ, ସେମିତି ହିଁ କରିବା। ତା ଭିତରେ ପୁର ପୁରା ଭର୍ତ୍ତି କରିକି ଦେବା। ମଣ୍ଡାରେ ଅଳ୍ପ ଅଳ୍ପ ପୁର ବିଲକୁଲ ଭଲ ଲାଗେନି, ପୁରା ପୁରା ଭର୍ତ୍ତି କରିକି ହିଁ ଦେବା। ଆଉ ତାକୁ ଧୀରେ ଧୀରେ ତା'ର ଯେଉଁ ଉପର ମୁହଁଟା ବନ୍ଦ କରିବା। ଯେତେବେଳେ ପୁରଟା ଉପରକୁ ଆସୁଥିବ, ତାକୁ ଆଙ୍ଗୁଠିରେ ଚାପିକି ତଳକୁ କରିଦେଉଥିବା ଆଉ ତାକୁ ପୁରା ଗୋଲର ସେପ୍ ଦେବା। ଆଉ କିଛି ଜନ୍ତୁଣି ଉପରୁ ବାହାରି ପଡ଼ିଲେ ତାକୁ ଏକ୍ସଟ୍ରା ପାର୍ଟ ଗୁଡ଼ା କାଢ଼ିକି ରଖିନେଉଥିବା ଆଉ ତାକୁ ପୁରା ଗୋଲ କରିକି ବନେଇବା। ଏଠି ଦେଖନ୍ତୁ, ବନେଇ ଦେଇଛି ମୁଁ କେତେ ଗୁଡ଼ା ମଣ୍ଡା, ଆଉ ଗୋଟେ ବି ବନେଇବାକୁ ଯାଉଛି। ତାକୁ ଏମିତି ଗିନା ପରି ସେପ୍ ଦେବା ଆଉ ଭିତରେ ପୁର ଦେଇକି ତାର ମୁହଁକୁ ବନ୍ଦ କରିନେବା। ଏଠି ବନିଯାଇଛି ଆମର ମଣ୍ଡା ପିଠା। ପୁରକୁ ବହୁତ ମାତ୍ରାରେ ହିଁ ଦେବେ। ୟା ବଦଳରେ ଆପଣ ମୁଗକୁ ବି ସିଝେଇକି ପୁର ବନେଇକି ଦେଇପାରନ୍ତି।
ଖାଲି ଛେନାକୁ ବି ଦେଇପାରନ୍ତି କିମ୍ବା ଖାଲି ନଡ଼ିଆକୁ ବି ଦେଇପାରନ୍ତି। ଯେତେବେଳେ ପୁର ଗୁଡ଼ା ବାହାରକୁ ଆସୁଥିବ, ଟିକେ ଆଙ୍ଗୁଠିରେ ଚାପିଦେଲେ ସେ ଭିତରକୁ ଚାଲିଯିବ। ଚାପି ଚାପିକି ପୁରା ଆମେ ମଣ୍ଡାକୁ ସେପ୍ ଦେବା। ଏଠି ବନିଯାଇଛି ଆମର ମଣ୍ଡା ଗୁଡ଼ାକ ସବୁଯାକ। ଯେତେବେଳେ ଟିକେ ଯଦି ଫାଟ ଆସିବ, ସେ ଅଳ୍ପ ପାଣି ହାତ କିମ୍ବା ଘିଅ ହାତ ହେଇକି ତାକୁ ଚାପିଦେଲେ ସେ ଭଲ ଭାବେ ହେଇଯିବ। ଏଠି ସବୁଯାକ ମଣ୍ଡା ଆମର ତିଆରି ହେଇଯାଇଛି। ୟାକୁ ଆମେ ବର୍ତ୍ତମାନ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଏଠି ନେଇଯାଇଛି ପାଣି, ଗୋଟେ ବଡ଼ ଜାଗାରେ ପାଣି ନେଇଯାଇଛି। ତଳେ ଗୋଟେ ଇଡ଼ଲି ଛାଞ୍ଚ ଦେଇଦେଇଛି, କିନ୍ତୁ ଏଥିରେ ପାଣି ପଳେଇ ଆସିବାର ସମ୍ଭାବନା ଅଛି। ଯଦି ପାଣି ଆସିଯିବ ମଣ୍ଡା ଗୁଡ଼ା ଠିକ୍ ହେବନି, ସେଥିପାଇଁ ମୁଁ ତା ଉପରେ ଆଉ ଗୋଟେ ଷ୍ଟାଣ୍ଡ ଦେଇଛି। ଏଇ ଷ୍ଟାଣ୍ଡ ଉପରେ ଆମେ ମଣ୍ଡା ଗୁଡ଼ାକୁ ଦେଇଦେବା। ମଣ୍ଡା ଗୁଡ଼ାକୁ ସଜେଇକି ଆମେ ରଖିନେବା। ପୁରା ଷ୍ଟିମ୍ ତାର ଯେଉଁ ସେଇ କଣା ଆଡ଼ୁ ଷ୍ଟିମ୍ ଆସିକି ଭଲ ଭାବେ ସିଝିଯିବ, ସେଥିପାଇଁ ମଣ୍ଡା ଗୁଡ଼ାକୁ ପ୍ରଥମେ ତା ଉପରେ ସଜେଇ ନେବା। ଏଠି ଗୋଟେ ପରେ ଗୋଟେ ମଣ୍ଡା ଲଦିକି ରଖିପାରିବା, କିଛି ଅସୁବିଧା ହେବନି, ଆରାମସେ ବାହାରିଯିବ। ତାକୁ ଆମେ ଭଲ ଭାବେ ଢାଙ୍କୁଣୀ ଘୋଡ଼େଇ ଦେବା। ଯଦି ଇଡ଼ଲି କୁକର୍ ଅଛି, ସେଥିରେ ବି ଆମେ କରିପାରିବା। ଯଦି ଇଡ଼ଲି କୁକର୍ ନାହିଁ, ଆପଣ ଅଲଗା ଏମିତି ବର୍ତ୍ତନରେ ବି କିଛି ଡେକ୍ଚିରେ କରିପାରିବେ। ଏ ଦେଖନ୍ତୁ, 10 ମିନିଟ୍ ପାଇଁ ପୁରା ସିଝିବାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି, ପୁରା ସିଝିକି ରେଡ଼ି ହେଇଯାଇଛି ଆମର ମଣ୍ଡା ପିଠା। ୟାକୁ ଆମେ ପ୍ରଥମେ ଆ ଉପରେ ପାଣି ଟିକେ ଛିଞ୍ଚିଦେବା। ଥଣ୍ଡା ପାଣି ଛିଞ୍ଚିଦେବା ମାନେ ସେ ଆରାମସେ ବାହାରିଯିବ ଆଉ ଫାଟିବନି, ଲାଗିବନି, ଗୋଟେକୁ ଗୋଟେ ଲାଗିବନି। ଗୋଟେ ମୁଠା ପାଣି ଭଲ ଭାବେ ଛିଞ୍ଚି ନେବା ଆଉ ହାତକୁ ବାରମ୍ବାର ଥଣ୍ଡା ପାଣିରେ ପୂରେଇକି ଗୋଟେ ଗୋଟେ ଗରମ ଗରମ ହିଁ କାଢ଼ି ନେବା। ଥଣ୍ଡା ହେବା ଯାଏଁ ରଖିଲେ ତା'ର ଉପର ସ୍କିନ୍ଟା ଟାଣ ହେଇଯାଏ, ଭଲ ଲାଗେନି। ତାକୁ ଏମିତି ଗରମ ଗରମ ଥିବ ହିଁ ତାକୁ କାଢ଼ି ନେବା, ନଚେତ୍ ଗୋଟେକୁ ଗୋଟେ ଲାଗିଯିବ। ଯଦି ଥଣ୍ଡା ହେଇଯିବ ଆଉ ତାକୁ କାଢ଼ିବାରେ ଅସୁବିଧା ହେବ। ହାତକୁ ଆମେ ଥଣ୍ଡା ପାଣିରେ ପୂରେଇ ନଥିବା ଆଉ ଏମିତି ଗୋଟେ ଗୋଟେ ମଣ୍ଡା ପିଠା ସେଥିରୁ କାଢ଼ି ନେବା। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମଣ୍ଡା ପିଠା। ସବୁଗୁଡ଼ା କାଢ଼ି ନେଇଛି। ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ମଣ୍ଡା ପିଠା। ଗୋଟେ ବି ଫାଟିନି କି କୌଣସି କିଛି ଅସୁବିଧା ବି ହେଇନି। ବହୁତ ଆରାମସେ ବନେଇକି ରେଡ଼ି ହେଇଯାଇଛି ଆମର ଏଇ ମଣ୍ଡା ପିଠା। ଦେଖନ୍ତୁ, ଭିତରେ ପୁର ବି ଭଲ ଭାବେ ରହିଯାଇଛି ଆଉ ପୁର ଜାଗାରେ ଟିକେ ମଏଶ୍ଚର ବି ରହିଛି। ବହୁତ ନରମ ଲାଗେ, ପୁରା ରସଗୋଲା ଭଳି ଲାଗିବ। ଏମିତି କ୍ଷୀରରେ ମଣ୍ଡା ବନେଇଲେ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।